ଆଜି ହେଉଛି ପୌଷ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଏଥିପାଇଁ ବ୍ୟାପକ ମଧ୍ୟ ପ୍ରସ୍ତୁତି କରାଯାଇଛି। ତ ଆଜି ହେଉଛି ମହାପ୍ରଭୁଙ୍କର ଦେବାଭିଷେକ ନୀତି ଏବଂ ଏଥିପାଇଁ ଦେଖିବା କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜି ସମ୍ପନ୍ନ ହେଉଛି। ତ ଅନ୍ୟପଟେ ଆଜି ଯେଭଳି ଭାବରେ ପୁରୀରେ ଭକ୍ତଙ୍କର ସମାଗମ ହୋଇଛି, ତାକୁ ଆଖି ଆଗରେ ରଖି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତ ମହାପ୍ରଭୁଙ୍କର ଆଜି ଦେବାଭିଷେକ ପୂର୍ଣ୍ଣିମା ନୀତି, ସେଥିପାଇଁ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଶ୍ରୀଜୀଉଙ୍କର ସୁନାବେଶ ହୋଇଛି। ଭକ୍ତଜନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଭକ୍ତଙ୍କ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ମହାପ୍ରଭୁଙ୍କର ଦେଖିବା କି ଦେବାଭିଷେକ ପୂର୍ଣ୍ଣିମା, ଏଥିପାଇଁ ସୁନାବେଶ ମଧ୍ୟ ଅନୁଷ୍ଠିତ ହେଉଛି। ତ କିଭଳି ପ୍ରସ୍ତୁତି କରାଯାଇଛି? ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଅକ୍ଷୟ, ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ପୌଷ ପୂର୍ଣ୍ଣିମାରେ ଆଜି କାଳିଆ ସାଆନ୍ତ ମହଣ ମହଣ ସୁନା ଆଭୂଷଣରେ ଭକ୍ତକୁ ଦର୍ଶନ ଦେବେ। ଆଉ କିଛି ସମୟ ପରେ ଏ ଦର୍ଶନ ଆରମ୍ଭ ହେବ, କାରଣ ଏବେ ସକାଳ ଧୂପ ଚାଲିଛି। ତ ନିଶ୍ଚିତ ଭାବେ ଇଏ ଏକ ନିଆରା ପରମ୍ପରା। ଭକ୍ତ ଆତୁର ଉର୍ଦ୍ଧ୍ୱରେ ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ପଚାରିବୁ ଯେ ଆମେ ତ ବରିଷ୍ଠ ସେବାୟତ, ଚୁନା ସେବାୟତ ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଆଜି ଗୋଟେ ସୁନା ବେଶ, ଏ ବେଶ କେତେବେଳେ ହୁଏ, କିଭଳି ମହାପ୍ରଭୁଙ୍କ ଦୃଶ୍ୟମାନ ହେଇଥାଏ, ଭକ୍ତ କେତେ ଆତୁର ହୃଦୟରେ ଅପେକ୍ଷା କରିଥାଏ?
ମହାପ୍ରଭୁଙ୍କର ବର୍ଷକୁ ଯେଉଁ ଚାରିଥର ସୁନାବେଶ ହେଇଥାନ୍ତି, ଆଜି ବେଶଟା ହେଲା ନିଆରା। ଆଜି ହେଲା ପୁଷ୍ୟାଭିଷେକ ବେଶ ବୋଲି କୁହାଯାଏ। ଆଜି ରାଜାଙ୍କର ଅଭିଷେକ ହୁଏ। ସାରା ଯେତେ ସବୁ ସଂସାରରେ ରାଜା ମହାରାଜା ମାନେ ଅଛନ୍ତି, ଆଜି ଦିନରେ ପୌଷ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିଷିକ୍ତ କରାଯାଇଥାଏ। ଆଉ ମହାପ୍ରଭୁ ଯେହେତୁ ରାଜାଧି ରାଜରାଜେଶ୍ୱର, ତେଣୁ ତାଙ୍କର ମଧ୍ୟ ଆଜି ପୁଷ୍ୟାଭିଷେକ ହୋଇଥାଏ। ପ୍ରବାଦ ଅଛି, ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ ସାରିକିରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଆଜି ଦିନରେ ତାଙ୍କର ଅଭିଷେକ ହୋଇଥିଲା। ଏବଂ ସେଇ ଅଭିଷେକ ବା ରାଜ୍ୟାଭିଷେକ ଯେଉଁ ହେଇଥିଲା, ସେତିକି ବେଳେ ଶଙ୍କର, ବ୍ରହ୍ମା, ନାରଦ, ସନକ, ସନକାଦି ମୁନିମାନେ ଆସିକିରି ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ। ସେଟା ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ମମାବ ଲୋକୟ ପଙ୍କଜ ଲୋଚନ କୃପା ବିଲୋକନି ଶୋଚ ବିମୋଚନ ନୀଲ ତାମରସ ଶ୍ୟାମ କାମ ହରି ହୃଦୟ କଞ୍ଜ ମକରନ୍ଦ ମଧୁପ ହରି। ଏଇଭଳି ଭାବରେ ସେ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଆଜି ମହାପ୍ରଭୁ ଚାରି ଯୁଗର ଠାକୁର ନୀଳାଦ୍ରି ମଣ୍ଡପରେ ଆଜି ଅପୂର୍ବ ମହଣ ମହଣ ସୁନାକୁ ବର୍ତ୍ତମାନ ପରିଧାନ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆଜି ବ୍ୟତିକ୍ରମ, ଆଜି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଗୋଟେ ଫୁଲର ଧନୁଶର ଧରିବେ ଏବଂ ମହାପ୍ରଭୁଙ୍କୁ ଆଜି ଦଣ୍ଡଛତ୍ର ଲାଗି ହେବ, ଯୋଉଟାକି ଭିତରଛ ମହାପାତ୍ର ଦଣ୍ଡଛତ୍ର ଧାରଣ କରିବେ। ଭଣ୍ଡାର ମେକାପ ହନୁମାନ ସାଜିକିରି ତଳେ ଆଣ୍ଠେଇକିରି ଦଣ୍ଡଛତ୍ରର ମୂଳଟାକୁ ଧରିବେ। ତେଣୁ ଅଙ୍କୁରାଦି ରୋପଣ, ଅଧିବାସ ଇତ୍ୟାଦି ଭୋଗମଣ୍ଡପ ଘରେ ପୂର୍ବ ରାତ୍ରିରୁ ବଡ଼ ସିଙ୍ଗାର ସମୟରେ ହେଇଛି। ବାକି ରହିଲା ଜଳବିଜେ ନୀତି, ଘଣ୍ଟ ଛତା ସର୍ବାଙ୍ଗ ସହିତ ତେଲିଙ୍ଗି ବାଦ୍ୟ ବାଜିକିରି ଜଳବିଜେ ହେବ ଏବଂ ମହାପ୍ରଭୁଙ୍କର ସେଇ ଅପୂର୍ବ ଜଳ ଲାଗି, ଯୋଉଟାକି ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାହେଇଛି, ତାକୁ ଯୋଉ ଭକ୍ତ ଦର୍ଶନ କରିବ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପାଇବ। ତେଣୁ ଆଜି ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଭକ୍ତମାନେ ଛୁଟି ଆସିଛନ୍ତି। ଖାଲି ସେତିକି ନୁହଁ, ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଦେବାଦେବୀମାନେ ମଧ୍ୟ ଆସିକିରି ପହଞ୍ଚିବେ। କବିବର ରାଧାନାଥ ରାୟଙ୍କ ଭାଷାରେ, ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବ ଦେବୀଏ ଯେଝା ପୂଜା ସମ୍ଭାରେ, କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ, ଭଗବତୀ ବାଣପୁରରୁ ଉପନୀତ ସୋଗଣେ, ସୋଲରି ଦେଖଇ ଶ୍ରୀମୁଖ ଯହିଁ ହ୍ରଦ ଦର୍ପଣେ। ଆଉ କିଏ ଆସିଛନ୍ତି ନା ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ଶୋଭେ ଶ୍ୟାମଳ କେଶେ। ଏଇଭଳି ସମସ୍ତ ଦେବାଦେବୀ ଆସିକିରି ପହଞ୍ଚିବେ। କିନ୍ତୁ ସମସ୍ତେ ଆଦେଶକୁ ଅପେକ୍ଷା, ଯେତେବେଳେ ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଆଜ୍ଞା ଦେବେ ଯେ ଦର୍ଶନ ଆରମ୍ଭ ହେଲା, ସେତିକି ବେଳେ ହିଁ ସେମାନେ ସିଂହଦ୍ୱାର ଭିତରକୁ ଯିବେ।
ଆପଣ ଶୁଣୁଥିଲେ କି ସବିଶେଷ ବିବରଣୀ ଏବଂ ଦେଖିପାରୁଥିବେ ସିଂହଦ୍ୱାରରେ ଯେଉଁ ଗହଳ ଚହଳ ଏବଂ ମୋଟାମୋଟି ଭାବେ ଯେଉଁ ଭକ୍ତଙ୍କର ଅହେତୁକ ଭିଡ଼ ଜମିଛି ଏବଂ ଦେଖିପାରୁଥିବେ କି ସେ ଦୃଶ୍ୟ କି ଅନେକ ଦୂର ଦୂରାନ୍ତରୁ ଆଜି ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ସେ ସୁନାବେଶର ସାନ୍ନିଧ୍ୟ ଲାଭ କରିବା ପାଇଁ। ତ ନିଶ୍ଚିତ ପକ୍ଷେ ଭକ୍ତ ମନରେ ମଧ୍ୟ ସେ ଆବିଳିତା ରହିଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଜମିଛି, କାରଣ ଦୀର୍ଘ କେତେ ଦିନ ପରେ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ସାନ୍ନିଧ୍ୟ ପାଉଛି ଏବଂ ଏବେ ଦେଖିପାରୁଥିବେ ସେଇ ଭିଡ଼ର ଦୃଶ୍ୟ ଏବଂ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେହେତୁ ଆଜି 39ଟି ନୀତି ରହିଛି ଏବଂ ସେ ନୀତି ଭିତରେ ମହାପ୍ରଭୁଙ୍କର ସେ ସୁନାବେଶର ନୀତି ରହିଛି ଏବଂ ଏବେ ସୁନାବେଶ ଆରମ୍ଭ ହୋଇସାରିଛି। ନିଶ୍ଚିତ ପକ୍ଷେ ସକାଳ ଧୂପ ସରିଛି, ଭକ୍ତମାନଙ୍କ ଭିଡ଼ ଜମିଛି। ତ ଆପଣ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ ଏବଂ ଅନେକ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି। ତ କିଛି ଭକ୍ତମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କି ସେମାନେ ଏତେ ଦୂରରୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଛି ଏବଂ ଦେଖିବା କି ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।